ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କଳ୍ପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥାପନାରେ ମୁଁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ କ୍ଷୁଦ୍ର କବିତା ପିଲାମାନଙ୍କ ପାଇଁ। କୋଶଲି ଭାଷାରେ ଅଛି କବିତାଟି। ଆଉ ଏଇ କବିତାଟି ଜୁଲାଇ 2003 ମସିହାରେ ଓଡ଼ିଶାର ବହୁଳ ପ୍ରସାରିତ ଶିଶୁ ସାହିତ୍ୟ ପତ୍ରିକା ସଂସାରରେ ପ୍ରକାଶିତ ହେଇଥିଲା। କବିତାଟିର ଶୀର୍ଷକ ହେଉଛି ଗୁଞ୍ଜୁରୁ ଗୁଞ୍ଜା। ଗୁଞ୍ଜୁରୁ ଗୁଞ୍ଜା, ଗୁଞ୍ଜୁରୁ ଗୁଞ୍ଜା, ଗୁଞ୍ଜୁରୁ ଗୁଞ୍ଜା, ସକାଳ ପହରୁ ଡାକଲା ଗଞ୍ଜା, ବଜାବାଲା ଢୋଲ ମୁହୁରି ବଜା, ଜଙ୍ଗଲେ ହେଲାନ କୁଲିଆ ରଜା, ଖଚୁଆ ମିଛୁଆ ମାରବେ ମଜା, ଖଚୁଆ ମିଛୁଆ ମାରବେ ମଜା, ସତିଆ ଯେତକ ପାଏବେ ସଜା, ଉଷନା ଧାନ ବି ହଉଛେ ଗଜା, ଖାଉଥା ବସି ଦାଁତରେ ଖଜା। ଯେନ୍ତା ରଜାକେ ସେନ୍ତା ପୂଜା, ଯେନ୍ତା ରଜାକେ ସେନ୍ତା ପୂଜା, ପେଟ ନାଇଁ ପୁରେ ଖାଏଲେ ଭୁଜା। ଗୁଞ୍ଜୁରୁ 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 ଗୁଞ୍ଜା, ଯାର୍ ଲାଗି ଯାହା ହେଇଛେ ଖଞ୍ଜା। ଗୁଞ୍ଜୁରୁ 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 ଗୁଞ୍ଜା, ଯାର୍ ଲାଗି ଯାହା ହେଇଛେ ଖଞ୍ଜା, ଧରିଥା ସବୁ କଥାର ମଞ୍ଜା, ଆଁଖ ଥାଉନ୍ ଥାଉନ୍ ନାଇଁ ହୋ ଅନ୍ଧା। ଗୁଞ୍ଜୁରୁ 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 ଗୁଞ୍ଜା, ଯାର୍ ଲାଗି ଯାହା ହେଇଛେ ଖଞ୍ଜା, ଧରିଥା ସବୁ କଥାର ମଞ୍ଜା, ଆଁଖ ଥାଉନ୍ ଥାଉନ୍ ନାଇଁ ହୋ ଅନ୍ଧା। ପାଏଲେ ପଛକେ ପାଏବୁ ସଜା, ପାଏଲେ ପଛକେ ପାଏବୁ ସଜା, ନିଜର ବଡପନ୍ କେଭେ ନି ହଜା, ନିଜର ବଡପନ୍ କେଭେ ନି ହଜା। ଧନ୍ୟବାଦ।